କେତେ ଜୋର ବର୍ଷା ହେଇଛି, ସେ ପାଇପ୍ରୁ କେତେ ଜୋରେ ପାଣି ଯାଉଛି, ସେଇ ଅନୁସାରେ ଜାଣିପାରୁଥିବେ କେତେ ଜୋରେ ବର୍ଷା ହେଇଥିଲା। ଟିକେ ଆବାଜ ବି ଶୁଣିପାରୁଥିବେ, ପବନଟା ବି ହେଉଛି। ଦୌଡ଼ିଲା ବାବା, କଥା ଶୁଣିକି ଦୌଡ଼ିଲା। ରୁହ, ମୁଁ ଖୋଲି ଦଉଛି। ତମେ କ'ଣ କବାଟ ଖୋଲି ପାରିବ? ଓଦା ହେଇଯାଇଛ? ଫିର୍ ବି ଟିକେ ଟିକେ ଓଦା ହେଇଛ। କେତେ ଜୋରେ ବର୍ଷା ହଉଥିଲା? ବହୁତ ଜୋରେ।
କାଚିକିରି ହଉଥିଲା ବର୍ଷା, ଦେଖୁନୁ ବାହାରେ ପାଣିମୟ।
ମୁଁ ଦେଖୁଥିଲି ବା, ଏବେ ଭିଡ଼ିଓ ଦେଖୁଥିଲି, ମୁଁ କରୁଥିଲି ବସି। ମୁଁ କହିଲି, ମାନେ ବର୍ଷା ଏତେ ଜୋରେ ହେଇଛି, ମାନେ ବର୍ଷା ତ କିଛି ଉଠେଇ ନଥିଲା। ମୁଁ ଗଲାବେଳେ ତ ବର୍ଷା ଉଠେଇ ନଥିଲା।
ହାଲକା ହାଲକା ଉଠଉଥିଲା।
ଏତେ ଜୋରେ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ?
ସେଇଟା ଓଦା ଅଛି।
ତ ମୁଁ ତ ଶୋଇପଡ଼ିଥିଲି, ଉଠିଲି 4:30 ପାଖାପାଖି ଉଠିଲି।
ଓ।
ଆଉ ଉଠିଲା ବେଳକୁ ବାହାରେ ଦେଖିଲା ବେଳକୁ ପୁରା ମେଘ, ବର୍ଷା ଉଠେଇକି ପୁରା ଅନ୍ଧାର କରିକି ରଖିଛି। ମୁଁ ସେୟା କହିଲି, ଆଜି ମାନେ ଏତେ ଜଲ୍ଦି କାହିଁକି ଅନ୍ଧାରିଆ ହେଇଗଲା? ହେଲା, ମୁଁ ଅନେଇବାକୁ କିନ୍ତୁ ଉଠେଇଥିଲା ବର୍ଷା। ତ ହଜବେଣ୍ଡକୁ ଫୋନ୍ କଲା ବେଳକୁ ସେ ଟଙ୍କପାଣିଠି ଥିଲେ, ଟଙ୍କପାଣିଠି ଥିଲ ନା, ଟଙ୍କପାଣିଠି ଥିଲେ। କହିଲେ କି ବର୍ଷା ହେଉଛି। ମୁଁ କହିଲି ନାଇଁ, ବର୍ଷା ତ ହଉନି, କିନ୍ତୁ ଉଠେଇଛି ଟିକେ। ନା, ହବ ହବ ରୁହ, ମତେ କହିଲେ ହବ ହବ ରୁହ। ମୁଁ କହିଲି ହବ ମାନେ ନା, ଆଡ଼େ ବହୁତ ଜୋର କାଚୁଛି, ସିଆଡ଼େ ବି ହବ। ମାନେ ସତ ସେ ଫୋନ୍ କାଟି ନାହାନ୍ତି। ମୁଁ ସନ୍ଧ୍ୟା ଦେବି ବୋଲିକି ଘର ଝାଡ଼ୁ ମାରିବାକୁ ଗଲି, ଏତେ ଜୋରେ ପବନ ଆଉ ଏତେ ଜୋରେ ବର୍ଷା ହେଲା, କବାଟ ଫବାଟ ସବୁ ମାଡ଼ ହେଲା। ମୁଁ ମାନେ ବହୁତ, ମୁଁ କହିଲି, ମୁଁ ସେ ଭାବିଲି, ମୁଁ କହିଲି ମାନେ ବର୍ଷା ହଠାତ୍ କିଛି ତ ଏମିତି ଉଠେଇ ନଥିଲା କି କିଛି ବି ହେଇନଥିଲା, ତ ଏତେ ଜୋରେ ବର୍ଷା କୁଆଡ଼ୁ ଆସିଲା? ତ ବର୍ଷା ଦେଖିଲେ ମୁଣ୍ଡ ଖରାପ ହେଇଯିବ। ସମସ୍ତେ ଜାଣିଥିବେ ବର୍ଷା ଯେତେ ଜୋରେ ହେଇ, ସମସ୍ତେ ବି ଦେଖିଥିବେ। ମାନେ ମୁଁ ବିଲିଭ୍ କରିପାରିଲି, ମାନେ କହୁ କହୁ ବି ତାପରେ ଏତେ ଜୋରେ ବର୍ଷା ପବନ, କବାଟ ଖାଲି ଦୁଦୁ ଦୁଦୁ ମାଡ଼ ହେଲା। ତ ମୁଁ କହିଲି ନା, କେମିତି ଆସିବେ ଲୋକଟା? ଯାହା ହଉ ଫାଇନାଲି ପଳେଇ ଆସିଲେ କେମିତି ଘରକୁ, ବର୍ଷା ଛାଡ଼ିଗଲା। କାରଣ ରେନିକୋଟ୍ ନେଇନଥିଲେ ନା, ବହୁତ ହଇରାଣ ହେଇଥାନ୍ତେ। ତ ଏବେ ଚାଲ, ମୁଁ ଚାହା ପିଇସାରେ ଆଗ, ତାପରେ ଯାହା। ବାବା ପାଖେ ବସି ଗେହ୍ଲା ହଉଛି ଝିଅ। ଏଇ ବା, ସତରେ ନାଲି ଚା ପିଇବନି? ବନେଇଲି, ପିଉନୁ ଟିକେ।
ନା ନା।
ଥଣ୍ଡା ଓଦା ହେଇକି ଆଇଛ।
ନା।
ବାପ ଝିଅଙ୍କର ଡ୍ୟାନ୍ସ ହଉଛି। ତୁ ଗୋଟେ ଡ୍ୟାନ୍ସ କଲୁ ଡୁଗୁ, ଡୁଗୁ ଟିକେ ଡ୍ୟାନ୍ସ କର। ବେଡ୍ର ଅବସ୍ଥା କ'ଣ କରିଛି ଘାଣ୍ଟିକି ଦେଖିଲ। ମୁଁ କେତେ ସଜାଡ଼ିବି? ମୁଁ ଏକାଥରେ ରାତିକି ସଜାଡ଼ିବି। ସେଥିପାଇଁ ମୁଁ ସକାଳୁ ଥରେ, ରାତିରେ ଥରେ ସଜାଡ଼ୁଛି। ଆଉ କାହିଁ ଏତେ ସଜାଡ଼ିବି? ତ ଛୋଟ ଛୁଆକୁ ନା ସେ ଶୁଣିବ ନା ବୁଝିପାରିବ, ସେ ତ ଘାଣ୍ଟିବ। ତ ସକାଳୁ ଥରେ, ରାତିରେ ଥରେ ସଜାଡ଼ି ଦେଲେ ହେଲା। ତ ଯେହେତୁ ଚାହା ପିଇବାଟା ଯେତେ ମୁଁ ଚାହୁଁଛି କମେଇ କମେଇ କରିବି, 2 ଦିନ ହେଲା ପିଇନଥିଲି। କାଲି ଟିକେ ଘରକୁ ଗଲି, କାଲି ପିଇଦେଲି। ଆଉ ଘରେ ତ ଚାହା କମ୍ପଲସରି ହୁଏ, ତ କାଲି ଟିକେ ପିଇ ଦେଇକି ଆସିଥିଲି ଘରେ। ଆଜି ସକାଳୁ ବି ପିଇଲିନି, ଆଉ ଭାବିଲି ପିଇବିନି ଆଜି, ସନ୍ଧ୍ୟାବେଳେ ବି ପିଇବିନି, 2ଟା ବିସ୍କୁଟ୍ ଖାଇଦେବି ଖାଲି। ଚାହା ମେଡ଼ିସିନ ଖାଇବି ନା, ସେଥିପାଇଁ ଚାହା ନ କରିକି ମୁଁ ଖାଲି ବିସ୍କୁଟ୍ ଖାଇଦେବି। କିନ୍ତୁ ଇଏ ଯେଉଁ ପାଗ ହେଲା, ସେଥିରେ ବି ମୁଁ ଆଜି ଟିକେ ଶୋଇ ପଡ଼ିଥିଲି ଖରାବେଳେ। ସେମିତି ମୁଁ ଶୁଏନି, ଖାଲି ରେଷ୍ଟ ନିଏ ଟିକେ ଏମିତି ଗଡ଼େ, କିନ୍ତୁ ମୁଁ ଟୋଟାଲି ଶୁଏନି। ଦେହ ଯେଉଁଦିନ ଭଲ ନଥାଏ କି ବ୍ୟସ୍ତ ଲାଗୁଥାଏ, ସେଦିନ ମୁଁ ଶୋଇପଡ଼େ। ଆଜି ଟିକେ ଏମିତି ମୋବାଇଲ ଦେଖୁଛି, ଗଡ଼ୁ ଗଡ଼ୁ ନିଦ ମୋତେ ହେଇଯାଇଛି। ତ ବର୍ଷା ବି ହେଇଗଲା, ଆଖିରେ ଯେହେତୁ ନିଦ ଥିଲା, ତା ବର୍ଷା ହେଇଗଲା, ସେ ଥଣ୍ଡା ପଡ଼ିଗଲା, ଚା ନ ପିଇଲେ ଆଉ ରହିହେବନି। ତ ଏବେ ଚାଲିଲି ମୁଁ ଚା ବସେଇବି। ଚା ଟିକେ ପିଇ ସାରି ଝିଅକୁ ଖୁଆଇ ସାରିଲା ପରେ ରାତିରେ ଦେଖିବା ଡିନର୍ ପାଇଁ କ'ଣ ପ୍ରିପେୟାର କରିବା। ଆଉ ତ ଚାଲନ୍ତୁ, କିଏ ଚା ପିଇବେ ଆସନ୍ତୁ, ମୁଁ ଚା ବନାଉଛି। ମୁଁ କଂସାରେ ବସେଇବି ଚା। ସସ୍ପେନ୍ଟା ମୋର ଭାଙ୍ଗି ଯାଇଛି, ତା ଯେଉଁ ହ୍ୟାଣ୍ଡେଲଟା ଧରିକି ଧରନ୍ତି ସେଇଟା କେମିତି ଭାଙ୍ଗିଗଲା, କ'ଣ ପାଇଁ ଛାଡ଼ିବ, ଖସିଯାଏ ନା, ସେଇଭଳିଆ ଯେଉଁଟା ଥାଏ ତା ମୁଣ୍ଡଟା, ସେଟା ଖସିଯାଏ। ତ ଚାହା ପିଇ ସାରିଲା ପରେ ଝିଅକୁ ଖୁଆଇବି, ତାପରେ ଯାଇକି ରାତିରେ ଯାହା ଖାଇବାକୁ ବନେଇବି। ଶୋଇପଡ଼ିଲେ ଭାରି, ସତ କଥା, ବହୁତ ଅବାଗିଆ ଲାଗେ ମୋତେ, ବିରକ୍ତି ଲାଗେ ଖରାବେଳେ ଶୋଇଲେ। ଆଉ ରାତିରେ ବି ସହଜ ନିଦ ହେବନି, ଭାରି ବିରକ୍ତିଆ ଲାଗେ ମୋତେ। ଆଜି କ'ଣ ପାଇଁ ମୋବାଇଲ ମୁଁ ଦେଖୁଛି, ମୋବାଇଲ ଚାଲିଛି, ତାପରେ ମୋତେ ନିଦ ହେଇଯାଇଛି।
ଦେଖିବା ଆଉ ଯେତେ ରାତିକି ନିଦ ହବ। ଆଉ ତ କମ୍ପଲସରି ମୁଁ ଦିନରେ ଯେଉଁଦିନ ଶୋଇବି, ତା ବି ବହୁତ ଟାଇମ୍ ଯଦି ଶୋଇପଡ଼ିଲି, 2 ଘଣ୍ଟା ମିନିମମ୍, ଆଜି ପାଖାପାଖି 2 ଘଣ୍ଟା ପାଖାପାଖି ଶୋଇପଡ଼ିଛି। ତ ନିଦ ତ ମୋତେ କସ୍ମିନ୍ କାଳେ ଆଜି ରାତିରେ ହେବନି, ମିନିମମ୍ 1 କି 2ଟା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଚା ପିଇ ସାରିଲେ ଆପଣଙ୍କ ସହିତ କଥା ହେବି। ତ ଡିନରରେ ଆଜି ସିମ୍ପଲ୍ ରୁଟି ଆଉ ଆଳୁ ଭଜା। ହଉଲୋ ଖାଅ। ତ ଡୁଗୁ ତ ଖାଇସାରିଲାଣି, ଖାଲି ଶୋଇବ। ଆଉ ମୋର ବି ସରିଲାଣି, ଭଜାଟା ଏଠି ବନେଇ ଦେଇଛି ଆଉ ରୁଟିଟା ବି ସରିଲାଣି, ଆଉ ଗୋଟେ ଅଛି, ବେଲି ଦେଲେ। ସେକିବା ପାଇଁ ତିନି ଚାରିଟା ଅଛି, କିନ୍ତୁ ବେଲିବା ପାଇଁ ଗୋଟେ ଅଛି। ସମସ୍ତେ ତ ରୋଷେଇ ସାରିବେଣି, ମୋର ବି ଆହୁରି ଜଲ୍ଦି ସରିଥାନ୍ତା। ଆଜି ଗୋଟେ ଓଡ଼ିଆ ଫିଲ୍ମ, ମୁଁ ଓଡ଼ିଆ ଫିଲ୍ମ ଦେଖେନି ଏତେ, ମୋତେ କମେଡ଼ି ମୁଭି, ଓଡ଼ିଆ କ'ଣ ହିନ୍ଦୀ କ'ଣ, ମୋତେ କମେଡ଼ି ମୁଭି ହିଁ ବହୁତ ଭଲ ଲାଗେ। ତ ଦେଉଥିଲା ଗୋଟେ ଫିଲ୍ମ, ଦେଖୁଥିଲି ଟିକେ ବସିକି। ରୁଟି ଭଜା ତ ଆଉ କ'ଣ ପାଇଁ କି ଏତେ ତରତର ହେବି? ତରକାରୀ ଫରକାରୀ କରିବାର ଥିଲେ ଶୀଘ୍ର ଟିକେ କରିଥାନ୍ତି। ତ ଝିଅ ଧରିକି ବସି ଭଜା ଟିକେ ଟିକେ ଖାଉଛି, ବାପ ଝିଅ ସେଠି ବସି ମସ୍ତି କରୁଛନ୍ତି ତାଙ୍କର କ'ଣ। ସରିଗଲା ରୁଟି ହେଲା, ତିନି ଚାରିଟା ଅଛି, ସେକି ଦେଲେ ବି ସରିଲା। ଅଟୁକୁ ବାବାଙ୍କୁ ଦେଇଦେବି ଖାଇବାକୁ, ମୁଁ ଟିକେ ଛାଡ଼ିକି ଆଉ ଖାଇବି। ରୋଷେଇ ସାରିକି ସାଙ୍ଗେ ସାଙ୍ଗେ ଖାଇବାକୁ ମୋତେ ବିଲକୁଲ ବି ଭଲ ଲାଗେନି। ରୁଟି ସାରା କ'ଣ ଦରକାର, ମୋ ରୁଟି ତ ସେମିତିରେ ବି ଫୁଲୁଛି। ଏଠି ରଖିଛି ମୁଁ ଭଜା, ଆଳୁ ଭଜା। ଫାଇନାଲି ମୋର ରୁଟି ଫୁଟି ସବୁ ସରିଲା, ଆଉ ଟିକେ ଆସିଲି ମୁଁ ବସିବି ବୋଲି। ମୁଁ ସେ ରୁମ୍କୁ ଯାଉଥିଲି ବସିବା ପାଇଁ ଟିକେ ରୁମ୍ରେ, ବେଡ଼ରୁମ୍ରେ। ତ ଡୁଗୁ ବାବା ନେଇକି ଗଲେ, ଡୁଗୁ ଶୋଇବ ବୋଲି ହେଲା। ତ ଯେମିତି ମୁଁ କହିଛି, ସକାଳ ଟାଇମ୍ଟା ଆଉ ରାତି ଟାଇମ୍ଟା ସେ ତା ବାବା କାନ୍ଧରେ ଝୁଲିକି ଶୋଇବ, ତ ତାକୁ ନିଦ ହେବ ଭଲସେ। ଆଉ ସେଥିପାଇଁ ତାକୁ ସେ ନେଇକି ଗଲେ ଶୋଇବା ପାଇଁ, ଶୁଆଉଛନ୍ତି। ମୋତେ ଦେଖିବ ମାନେ ଏଠି ଖେଳ ମୁଡ଼ ହେବ ଖାଲି। ତା ବାବା କହିଲେ ତା ନିଦ ଆସିଲେ ସେ ଶୋଇପଡ଼ୁ, ମୁଁ ତାପରେ ଖାଇବି। ଯେହେତୁ ସେ ଖାଇବି ଝିଅ ଶୋଇସାରିଲା ପରେ, ତ ମୁଁ କହିଲି ମୁଁ ଟିକେ ବସିଯାଏ। ଆଖି ଗୁଡ଼ା କ'ଣ ପାଇଁ କି ଥଣ୍ଡାରୁ କି କ'ଣ ମାନେ କୁଣ୍ଡେଇ ହେଲା, କୁଣ୍ଡେଇ ଦେଲି ଜୋରସେ, ପୁରା ଲାଲ ପଡ଼ିଗଲା। କେତେବେଳେ ଥଣ୍ଡା ଲାଗୁଛି, କେତେବେଳେ ମାନେ ଗରମ ଲାଗୁଛି, ମାନେ କ୍ଲାଇମେଟ୍ କେତେ ଜଲ୍ଦି ଚେଞ୍ଜ ହେଉଛି, ଗୋଟେ ମିନିଟ୍ ଟିକେ କହିଲା ଭଳିଆ ଜଣାପଡ଼ୁନି। ଯାହା ବି ହଉ, ରାତିରେ ତ ଡିନର୍ ବନେଇ ସାରିଲାଣି, ଆଉ ଖାଲି ଖାଇବା ଅଛି ବାକି। ତ ଟୁକୁ ବାବା ଶୁଆଇକି ଆସନ୍ତୁ ଝିଅକୁ, ତାକୁ ଖାଇବାକୁ ଦେଇଦିଏ, ମୁଁ ବି ଖାଇଦେବି। ଟିକେ ରୋଷେଇ ସାରିକି ଟିକେ ଧୋଇ ଦେଇକି ବସିଗଲେ ଫ୍ରେଶ୍ ଲାଗେ, ଭଲ ଲାଗେ। ମୁଁ ଏଠି ବସିଛି, ସାର୍ ଲଗେଇ ଦେଇ ଯାଇଛନ୍ତି ଖେଳ। କାହିଁ ଚେଞ୍ଜ କରିବି, ସେ ଆସିବେ ପୁଣି ଚେଞ୍ଜ କରିବେ, ମୁଁ କ'ଣ ପାଇଁ ଟିକେ କ'ଣ ଦେଖୁଥିବି ମୁଁ। କିନ୍ତୁ ଆଜି ଟିକେ ସେ ଫିଲ୍ମଟା ଭଲ ଲାଗିଲା। କ'ଣ ହେଇଛି, ଚୋରଣୀ ନା କ'ଣ ଗୋଟେ କମେଡ଼ି ଅଛି, ତ ମୋତେ ଭଲ ଲାଗିଲା, ମୁଁ ଟିକେ ଦେଖୁଥିଲି ବସିକି। ସେଥିପାଇଁ ଟିକେ ଡେରି ହେଲା ରୋଷେଇ। ରୋଷେଇ କିଛି ଡେରି ହେଇନି ନା, ଆଉ ଟିକେ ଜଲ୍ଦି ସାରିକି ରୋଷେଇ ମୁଁ ମୋବାଇଲ ବସି ଦେଖିଥାନ୍ତି। ଫିଲ୍ମଟା ଦେଉଥିଲା, ମୁଁ କହିଲି ଫିଲ୍ମଟା ଦେଖୁଥିଲି, ତ ଦେଖି ସାରିକି ଗଲି ରୋଷେଇ ବସେଇବା ପାଇଁ। ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହ କଥା। ଫାଇନାଲି ହଜବେଣ୍ଡ ଦେଇଦେଲି ଖାଇବା। ମୋ ଝିଅ ଗ୍ଲାସ୍ରେ ମୁଁ ପାଣି ନେଇଯାଇଛି। ସବୁବେଳେ ବଟଲରେ ପାଣି ନେଇଆସେ, ଯେହେତୁ ଖାଇବା ପୂର୍ବରୁ ପାଣି ପିଇ ଦେଇଥିଲି, ସେଥିପାଇଁ ମୁଁ ବି ପାଣି ତ ଦରକାର ନଥିଲା, କିନ୍ତୁ ଟିକେ ନେଇ ଆସିଲି। ହଜବେଣ୍ଡକୁ ଦେଇଦେଲି ଖାଇବା ପାଇଁ। ତ ମୋର ରାତିର ଖାଇବା ରୁଟି ଭଜା, ଦେଶୀ କଦଳୀ ଆଣିଥିଲେ ହଜବେଣ୍ଡ। ମୋତେ ରୁଟିରେ କଦଳୀ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନେ ଖାଇଲେଣି ନା? ତ ମୁଁ ଚାଲିଲି ଖାଇବା ପାଇଁ। କି ଖାଇବେ ଯଦି ଆସନ୍ତୁ, ଆଉ କମେଣ୍ଟରେ ଜଣାଇବେ କାହା କେମିତି ଭଲ ଲାଗେ ରୁଟି ଭଜା ସହିତ କଞ୍ଚା ପିଆଜ ଖାଇବା ପାଇଁ।
ଭଜା, କଞ୍ଚା ପିଆଜ ଆଉ ପାଚିଲା କଲରା। ଆଜି ରାତି ଡିନରରେ ମୋର ଖାଇବା। ତ କାହାକୁ ଭଲ ଲାଗେ, ଆସନ୍ତୁ ମୋ ସହିତ ସାଙ୍ଗ ହେଇକି ଖାଇବେ। ହଜବେଣ୍ଡ ତ ବାହାରେ ବସି ହଲ୍ରେ ଖାଉଛନ୍ତି ଟିଭି ଦେଖିକି। ଝିଅ ଶୋଇପଡ଼ିଲା। ବାବା କାନ୍ଧରେ ଝୁଲିଝୁଲି ଆରାମସେ ସେ ଶୋଇପଡ଼େ। ଖାଇସାରିଲେ ମେଡ଼ିସିନ ଖାଇବି, ଶୋଇବି। 10ଟା ହେଇଗଲାଣି ଆସିକି। ଆପଣମାନେ ବି ଯାଆନ୍ତୁ ଖାଇଦେବେ। ତ ଖାଇକି କାମ ସାରିକି ଆସିଥିଲି ଶୋଇବା ପାଇଁ। ଶୋଇବା ପୂର୍ବରୁ ମେନ୍ ଜିନିଷ ମେଡ଼ିସିନ। ଏତେ ମେଡ଼ିସିନ ନା ଖାଇଲେ ବିରକ୍ତି ଲାଗୁଛି। ମେଡ଼ିସିନ ଖାଇବାକୁ କାହାକୁ ବି ଭଲ ଲାଗେନି, କାହାକୁ ବି ନୁହଁ। କ'ଣ କରିବେ, ବାଧ୍ୟ। ମେଡ଼ିସିନ। ଦୁଇଟା ଗଲା, ଆଉ ଗୋଟେ। କବାଟ ଦେଇଦେଲ?
କବାଟ କଣ ଖୋଲା ଥିଲା କି? କବାଟ
ଲକ୍ କରିଦେଇଥିଲ? ଗୋଟେ ମେଡ଼ିସିନ ଖାଇବା ମୋ ପାଇଁ କଷ୍ଟ। ତିନି ତିନିଟା ମେଡ଼ିସିନ, ପୁଣି ସକାଳ ଟାଇମ୍ ଦୁଇଟା। ଯାଇକି କେଉଁଦିନ ସାର୍ଙ୍କୁ ଦେଖେଇକି ପଳେଇ ଆସିବା। ହଁ, ଶୁଭୁଛି ଟି?
ମୋବାଇଲଟା କାଇଁ?
ମୋବାଇଲଟା ହେଇ